ଆଜି ସକାଳୁ ସକାଳୁ ଗୋଟେ ପାର୍ସଲ୍ ଆସିଲା। ମୁଁ ଭାବିଲି ଏଥିରେ କ'ଣ ଥିବ, ମୁଁ ତ ଅର୍ଡ଼ର ତ କରିନାହିଁ, ମୁଁ ଏଇଟା କରିନାହିଁ, ନେଇଯାଅ, କିଏ କ'ଣ ପଠେଇଥିବ, ମୋର ଦରକାର ନାହିଁ ଏଗୁଡ଼ା। ତାପରେ ଭାବିଲି ଯାଉଛି ଦେଖିବି, ମୁଁ ତ ଜାଣିନି କିଏ ପାର୍ସଲ୍ ପଠେଇଛି କ'ଣ, ଦେଖିବା। ମୋ ନାଁ ବି ଲେଖା ଥିଲା ତା ଦେହରେ। ମୁଁ ସେଇଠୁ କାଟିବାକୁ ଲାଗିଲି। କାଟିଲି ଯେତେବେଳେ କ'ଣ ଥାଇପାରେ, ଯଦି ବମ୍ ଥିବ ନା, ମୁଁ ତ ଗଲି ରେ ବାବା। ତାପରେ ଦେଖିବାକୁ ଦେଖିବା ଆଉ ୱାଓ, ବହୁତ ସୁନ୍ଦର ଶାଢ଼ୀ, ବହୁତ ବଢ଼ିଆ ଦେଖାଯାଉଛି। କଲର୍ଟା ମେନ୍ କରି କଲର୍ଟା ଏତେ ଚଏସ୍ ହେଇଛି ନା ମୋର, ବହୁତ ବଢ଼ିଆ ହେଇଛି। ୱାଓ, ସତରେ ମୋତେ ବହୁତ ବଢ଼ିଆ ଲାଗୁଛି ଏଇଟା। କିଏ ପଠେଇଥିବ? ଆରେ, ଏଇଟା ଭୁବନେଶ୍ୱର ଭାଇ ପଠେଇଥିବେ। ତାଙ୍କୁ ମୁଁ ରାକ୍ଷୀ ପଠେଇଥିଲି ନା, ସେ ମୋତେ କହୁଥିଲେ ଆଡ୍ରେସ୍ ଦେବାକୁ। ମୁଁ ଜାଣିନଥିଲି ସେ ମୋ ପାଇଁ ଶାଢ଼ୀ ପଠେଇଦେବେ ବୋଲି। Thank you ଭାଇ, thank you, ବହୁତ ବଢ଼ିଆ ହେଇଛି। ବାଏ।